କାନୋପି ବ୍ରିଜ। ଜଙ୍ଗଲରେ ବସବାସ କରୁଥିବା ବନ୍ୟଜନ୍ତୁ ଅନେକ ସମୟରେ ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଚକା ତଳେ ଜୀବନ ଯାଇଥାଏ। ଏପରିକି ମାଙ୍କଡ଼ମାନେ ରାସ୍ତା ପାର ସମୟରେ ଅନେକ ମାଙ୍କଡ଼ଙ୍କ ଜୀବନ ଯିବାର ନଜିର ଥିବ। ଏମାନଙ୍କ ସୁରକ୍ଷା ପ୍ରତି କେହି କେବେ ଧ୍ୟାନ ଦିଅନ୍ତି ନାହିଁ। ବନ୍ୟଜନ୍ତୁ ବିଶେଷ କରି ମାଙ୍କଡ଼ଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଓ ବରସୁଆଁ ଲୌହଖଣି ସେଲ୍ ସହାୟତାରେ ଟେନ୍ସା ରାଉରକେଲା ରାସ୍ତାର ମଝିରେ ବରସୁଆଁ ଘାଟି ଅଞ୍ଚଳରେ ନିର୍ମାଣ କରିଛି କାନୋପି ବ୍ରିଜ। ଦେଖିବାକୁ ଖୁବ୍ ସୁନ୍ଦର। ଏହି ବ୍ରିଜ ରାସ୍ତାଠାରୁ 100 ଫୁଟ ଉଚ୍ଚରେ ରହିଥିବାରୁ ଜଙ୍ଗଲୀ ଜୀବଜନ୍ତୁ ଏହା ଉପରେ ନିରାପଦ ଯିବା ଆସିବା କରିପାରିବେ। ମାଙ୍କଡ଼ମାନେ ସେମାନଙ୍କ ଜୀବନ ସୁରକ୍ଷା କରିପାରିବେ। ଏହି କାନୋପି ବ୍ରିଜ ଦ୍ୱାରା ଏବେ ସୁରକ୍ଷା ପାଇବେ ଜଙ୍ଗଲରେ ବସବାସ କରୁଥିବା ହଜାର ହଜାର ମାଙ୍କଡ଼, ଗୁଣ୍ଡୁଚି ମୂଷା, ନେଉଳ, ଉଡ଼ନ୍ତା ଗୁଣ୍ଡୁଚି ମୂଷା, ଗୋଧି, ଏହିପରି ଅନେକ ଜଙ୍ଗଲୀ ସରୀସୃପ ଓ ଜୀବଜନ୍ତୁ। କୋଇଡ଼ା ବ୍ଲକ ଖଣି ଖାଦାନ ଭରା ହୋଇଥିବାରୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୁହାଗଣ୍ଡ, ଲୁହାପଥର ବୋଝେଇ ଭାରିଯାନ ଚଳାଚଳ କରିଥାଏ। ପ୍ରତ୍ୟେକ ଦିନ ଏହି ଜଙ୍ଗଲ ଏବଂ ଘାଟି ରାସ୍ତା ଦେଇ ଯାଉଥିବା ଭାରିଯାନ ଗାଡ଼ି ଚକା ତଳେ ରାସ୍ତା ପାର ହେଉଥିବା ବେଳେ ଜୀବନ ଯାଇଥାଏ ମାଙ୍କଡ଼, ଗୁଣ୍ଡୁଚି ମୂଷା ଓ ଅନେକ ସରୀସୃପଙ୍କର। ଓଡ଼ିଶାରେ ପ୍ରଥମ ଥର ପାଇଁ ଟେନ୍ସା ରାଉରକେଲା ରାସ୍ତାର ଘଞ୍ଚ ଜଙ୍ଗଲ ବରସୁଆଁ ଘାଟିରେ ନିର୍ମାଣ ହୋଇଛି କାନୋପି ବ୍ରିଜ। ମାଙ୍କଡ଼ ସରୀସୃପଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବ ବୋଲି ପରିବେଶବିତ୍ ଓ ବନ ବିଭାଗ କର୍ତ୍ତୃପକ୍ଷ ମତ ଦେଇଛନ୍ତି। ରଙ୍ଗ ବେରଙ୍ଗ କାନୋପି ବ୍ରିଜ ଜଙ୍ଗଲ ମଧ୍ୟରେ ଝୁଲନ୍ତା ବ୍ରିଜ ପରି ଲାଗୁଛି, ଦେଖିବାକୁ ଖୁବ୍ ସୁନ୍ଦର। ରାଉରକେଲାରୁ ଟେନ୍ସା, କୋଇଡ଼ା, ବଡ଼ବିଲ ଆସୁଥିବା ଲୋକ ବରସୁଆଁ ଜଙ୍ଗଲରେ ଉପଭୋଗ କରିପାରିବେ। ବିଶେଷ କରି ଟେନ୍ସା ନେଚର କ୍ୟାମ୍ପକୁ ଆସୁଥିବା ଟୁରିଷ୍ଟମାନେ ଏହାର ମଜା ଉଠାଇ ପାରିବେ। ଆସନ୍ତୁ ନା ଦେଖିବାକୁ ଯିବା ଟେନ୍ସା ନେଚର କ୍ୟାମ୍ପ ଓ କାନୋପି ବ୍ରିଜ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।
ଏହିପରି ନୂଆ ନୂଆ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।